Hello my dear student, welcome back to my YouTube channel Sona Classes. ଆଜି ଆମେ ପଢ଼ିବା କ୍ଲାସ୍ 10ଥର ଷଷ୍ଠ ଅଧ୍ୟାୟ, ଭାରତ ସ୍ୱାଧୀନତା ଆଇନ, ଭାରତ ବିଭାଜନ ଓ ସ୍ୱାଧୀନତା। ଆଜିର ଟପିକ୍ ହେଉଛି ପିଲାମାନେ, ଭାରତ ସ୍ୱାଧୀନତା ଆଇନ, ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ, ଯାହାକି 1947ରେ ହେଇଥିଲା। ଦେଖ ପିଲାମାନେ, ଭାରତୀୟ ନେତାମାନେ ମାଉଣ୍ଟବେଟେନ୍ ପ୍ଲାନ୍କୁ ଗ୍ରହଣ କରିବା ପରେ ବ୍ରିଟିଶ ସରକାର ମାନେ ଏହି ପ୍ଲାନ୍ ଏହାକୁ ଭିତ୍ତି କରି, ମାନେ ଯେତେବେଳେ ଭାରତ ମାଉଣ୍ଟବେଟେନ୍ ପ୍ଲାନ୍କୁ ଗ୍ରହଣ କଲା, ତାପରେ ଗ୍ରହଣ କରିବା ପରେ ଏହି ପ୍ଲାନ୍କୁ ଭିତ୍ତି କରି ଭାରତର ସ୍ୱାଧୀନତା ପାଇଁ ମାନେ ଗୋଟେ ଆଇନ ପ୍ରସ୍ତୁତ କଲେ। ବ୍ରିଟିଶ ସରକାର ଆଇନ ପ୍ରସ୍ତୁତ କଲା, ଯାହାକି 1947 ଜୁଲାଇ 18ରେ, 1947 ଜୁଲାଇ 18ରେ ମାନେ ଏହା ଭାରତ ସ୍ୱାଧୀନତା ଆଇନ 1947 ଭାବରେ ବ୍ରିଟିଶ ପାର୍ଲାମେଣ୍ଟ ଅନୁମୋଦନ, ମାନେ ବ୍ରିଟିଶ ପାର୍ଲାମେଣ୍ଟର ଅନୁମୋଦନ ଲାଭ କଲା। ମାନେ 1947 ଜୁଲାଇ 18ରେ ଏହି ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ 1947 ଭାବରେ ବ୍ରିଟିଶ ପାର୍ଲାମେଣ୍ଟରେ ମାନେ ଅନୁମୋଦନ ହେଲା। ଏହି ଆଇନ ଅନୁସାରେ, ମାନେ ଏହି ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ 1947 ଅନୁସାରେ ଭାରତ ଓ ପାକିସ୍ତାନ ନାମକ ଦୁଇଟି, ମାନେ ଭାରତ ଏବଂ ପାକିସ୍ତାନ ଦୁଇଟି ସ୍ୱାଧୀନ ରାଷ୍ଟ୍ର ଗଠିତ ହୋଇ, ମାନେ ରାଷ୍ଟ୍ର ଗଠିତ ହୋଇ 1947 ଅଗଷ୍ଟ, ମାନେ 1947 ଅଗଷ୍ଟ 15 ତାରିଖରେ, ମାନେ 1947 ଅଗଷ୍ଟ 15 ତାରିଖ ଦିନ ମାନେ ପାୱାରଟା ହ୍ୟାଣ୍ଡ ଓଭର କରାଯିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ଦେଶୀୟ ରାଜାମାନେ ଇଚ୍ଛାନୁସାରେ ଭାରତ କିମ୍ବା ପାକିସ୍ତାନ ସହିତ ଯୋଗ ଦେବାର ମାନେ ସେମାନଙ୍କୁ ସ୍ୱାଧୀନତା ମିଳିଲା ଦେଶୀୟ ରାଜାମାନଙ୍କୁ। ଏବଂ 1947 ଅଗଷ୍ଟ 15ରୁ ଇଂଲଣ୍ଡ ସହିତ ସେମାନଙ୍କର ସମସ୍ତ ଚୁକ୍ତିର ବିଲୋପ ଘଟିଲା। ମାନେ 1947 ଅଗଷ୍ଟ 15ରୁ ଇଂଲଣ୍ଡ ସହିତ ସେମାନଙ୍କର ସମସ୍ତ ଚୁକ୍ତିର ଅବସାନ ଘଟିଲା। ନିଜର ସମ୍ବିଧାନ ପ୍ରଣୀତ ହେବା ପର୍ଯ୍ୟନ୍ତ, ମାନେ ନିଜର ସମ୍ବିଧାନ ମାନେ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ଦେଶର ସମ୍ବିଧାନ ପ୍ରଣୟନ ସଭାକୁ ବିଧାୟକ ସଭାର କ୍ଷମତା ଦିଆଗଲା ଏବଂ ଉଭୟ ଦେଶ ଭାରତ ଶାସନ ଆଇନ 1935 ଅନୁଯାୟୀ ଶାସନ କଲେ ଏବଂ ଇଂଲଣ୍ଡ ଭାରତ ସଚିବ ପଦ ଉଚ୍ଛେଦ କରାଗଲା ଏବଂ ମାନେ ଭାରତରୁ ଇଂଲଣ୍ଡର ମାନେ ସବୁଦିନ ପାଇଁ ତାର ଚୁକ୍ତିର ଅବସାନ ହେଲା। ବିଭାଜନ ଓ ସ୍ୱାଧୀନତା ପରେ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଭାବେ ଲର୍ଡ଼ ଲୁଇ ମାଉଣ୍ଟବ୍ୟାଟେନ୍। ମାନେ ଦେଖ ପିଲାମାନେ, ଯେତେବେଳେ ଭାରତଟା ଡିଭାଇଡ଼େଡ଼ ହେଇଗଲା, ମାନେ ଇଣ୍ଡିପେଣ୍ଡେନ୍ସ ହେଇଗଲା, ତାପରେ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ, ମାନେ who is the first Governor General ପିଲାମାନେ? ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଭାବେ ଲର୍ଡ଼ ଲୁଇ ମାଉଣ୍ଟବ୍ୟାଟେନ୍, ଲର୍ଡ଼ ଲୁଇ ମାଉଣ୍ଟବ୍ୟାଟେନ୍ ଓ ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ, ମାନେ ଇଣ୍ଡିଆର ଫର୍ଷ୍ଟ ପ୍ରାଇମ୍ ମିନିଷ୍ଟର ଭାବେ ଜବାହରଲାଲ ନେହେରୁ, ଜବାହରଲାଲ ନେହେରୁ ଏବଂ ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ ଭାବେ ମହମ୍ମଦ ଅଲି ଜିନା ଏବଂ ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ଲିଆକତ ଅଲି ଖାଁ, ଲିଆକତ ଅଲି ଖାଁ ଶପଥ ଗ୍ରହଣ କରିଥିଲେ। ମାନେ ଯେତେବେଳେ ଭାରତ ଡିଭାଇଡ଼େଡ଼ ହେଇଗଲା, ଇଣ୍ଡିପେଣ୍ଡେଣ୍ଟ ହେଇଗଲା, ତାପରେ ଲର୍ଡ଼ ଲୁଇ ମାଉଣ୍ଟବେଟେନ୍ ହେଲେ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଏବଂ ମାନେ ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଲେ ମହମ୍ମଦ ଅଲି ଜିନା ଏବଂ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ ଜବାହରଲାଲ ନେହେରୁ ଏବଂ ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ଲିଆକତ ଅଲି ଖାଁ ଶପଥ ଗ୍ରହଣ କଲେ। ଏଇଟା ତମେ ଦେଖିପାରୁଥିବ ପିଲାମାନେ, ଐତିହାସିକ ଲାଲକିଲ୍ଲାଠାରେ ଜାତୀୟ ପତାକା ଉଡ଼ୁଥିବାର ଦୃଶ୍ୟ। ଲାଲକିଲ୍ଲା କେଉଁଠି ଅଛି ପିଲାମାନେ? ଦିଲ୍ଲୀରେ ଅଛି, ନୂଆଦିଲ୍ଲୀରେ। ନୂଆଦିଲ୍ଲୀରେ ମାନେ ଏଇ ଲାଲକିଲ୍ଲାଠାରେ ଆମ ଜାତୀୟ ପତାକାଟା ଉଡ଼ୁଥିବାର ଦୃଶ୍ୟ ତମେ ଦେଖିପାରୁଥିବ ସେହି ସ୍ୱାଧୀନତା ସମୟରେ। ରେଡ୍ ଫୋର୍ଟ ଯେଉଁଟା କହନ୍ତି, ଲାଲକିଲ୍ଲା। ତାପରେ ଦେଖ ପିଲାମାନେ, ସ୍ୱାଧୀନତାର ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାଧୀନ ଭାରତର ପ୍ରଥମ ଉପ ପ୍ରଧାନମନ୍ତ୍ରୀ ତଥା ଗୃହମନ୍ତ୍ରୀ ଭାବେ, ମାନେ ସର୍ଦ୍ଦାର ତା ଗୃହମନ୍ତ୍ରୀ ଭାବେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପରାମର୍ଶ ଓ ଦକ୍ଷ ନେତୃତ୍ୱ ଯୋଗୁଁ ଅଧିକାଂଶ ଦେଶୀୟ ରାଜ୍ୟ ମାନେ ଭାରତ ସହିତ ଯୋଗ ଦେଇଥିଲା। 1947, ଦେଖ ପିଲାମାନେ, 1947 ମସିହା ଅଗଷ୍ଟ 14 ତାରିଖ, ମାନେ 1947 ମସିହା, 1947 ମସିହାରେ, ମାନେ ଅଗଷ୍ଟ 14 ତାରିଖ ଦିନ, ମାନେ ଟିକେ ମଧ୍ୟ ବିଳମ୍ବିତ ନ କରି ରାତାରାତି ରାତିରେ ଜବାହରଲାଲ ନେହେରୁ, କିଏ? ଜବାହରଲାଲ ନେହେରୁ ଦିଲ୍ଲୀର ଐତିହାସିକ ଲାଲକିଲ୍ଲାଠାରେ, ମାନେ ଦିଲ୍ଲୀର ଐତିହାସିକ ଲାଲକିଲ୍ଲାଠାରେ, ଯାହାକୁ ଆମେ କହୁଛୁ ମାନେ ରେଡ୍ ଫୋର୍ଟ, ଲାଲକିଲ୍ଲା, ସେଠାରେ ସ୍ୱାଧୀନ ଭାରତର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସ୍ୱାଧୀନ ଭାରତର ଜାତୀୟ ପତାକା ମାନେ ଉତ୍ତୋଳନ କରିଥିଲେ।
କିଏ? ଜବାହରଲାଲ ନେହେରୁ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ଲୌହ ମାନବ ମଧ୍ୟ କୁହାଯାଏ। ସ୍ୱାଧୀନତା ଲାଭ ପରେ ପ୍ରଥମେ ଜାତୀୟ ପତାକା ଉତ୍ତୋଳନ କରି ଜବାହରଲାଲ ନେହେରୁ ଭାଷଣ ମଧ୍ୟ ଦେଇଥିଲେ। ଏଇଟା ତୁମେ ଦେଖିପାରୁଥିବ ପିଲାମାନେ, ନୂଆଦିଲ୍ଲୀରେ ଅଛି ରେଡ୍ ଫୋର୍ଟ, ଲାଲକିଲ୍ଲା, ଯେଉଁଠିକି ମାନେ 1947 ମସିହା ଅଗଷ୍ଟ 14 ତାରିଖରେ ମାନେ ତିଲେ ମାତ୍ର ବିଳମ୍ବ ନ କରି ରାତାରାତି ଯାଇ ଜବାହରଲାଲ ନେହେରୁ ମାନେ ଏହି ଐତିହାସିକ ଲାଲକିଲ୍ଲାଠାରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏଇଟା ଦେଖିପାରୁଥିବ ପିଲାମାନେ, ଜାତୀୟ ପତାକା। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ତା'ର ପ୍ରଥମ ସ୍ୱାଧୀନତା ଦିବସ ମାନେ ଉତ୍ସବରେ ପାଳନ କଲା। ମାନେ ସମଗ୍ର ଦେଶରେ ମାନେ ବହୁତ ଦିନରୁ ଅପେକ୍ଷା କରିଥିବା ଆଶା ପୂରଣ ହେଲା, ବହୁତ ଦିନରୁ ଅପେକ୍ଷା କରିଥିବା ମାନେ ସେ ଲକ୍ଷ୍ୟ ପୂରଣ ହେଲା। କେତେ ଯେ ଜୀବନ ସେଠି ମାନେ ଝାସ ଦେଇଛନ୍ତି ହସି ହସି, କେତେ ଯେ ଜୀବନ ମାନେ ସେଠି ମାନେ ବଳିଦାନ ଦେଇଛନ୍ତି କେତେ ବୀରପୁରୁଷ ଏଇ ଦିନକୁ ଆଣିବା ପାଇଁ। ଶେଷ ମାନେ ପରିଶେଷରେ 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ତା'ର ପ୍ରଥମ ସ୍ୱାଧୀନତା ଦିବସ ଉତ୍ସବ ପାଳନ କଲା ଏବଂ ବହୁକାଳ ଧରି ଦେଶଭକ୍ତମାନେ ଯେଭଳି ଅସୀମ ତ୍ୟାଗ ସ୍ୱୀକାର କରିଥିଲେ, ଅଗଣିତ ଶହୀଦ ଦେଶ ପାଇଁ ଯେଉଁ ଅମାପ ଲହୁ ଲହୁ ଦେଇଥିଲେ, ତା'ର ସୁଫଳ ମିଳିଲା ଏବଂ ସେମାନଙ୍କର ସ୍ୱପ୍ନ ସାକାର ହେଲା। ମାନେ 1947 ମସିହା ପର୍ଯ୍ୟନ୍ତ ଯେତେ ସବୁ ବୀରପୁରୁଷମାନେ ବଳିଦାନ ଦେଇଥିଲେ, ସେମାନଙ୍କର ସେଇ ବଳିଦାନ ମାନେ ସୁଫଳ ହେଲା ଏବଂ ସେମାନଙ୍କର ସ୍ୱପ୍ନ ସାକାର ହେଲା। ଆଉ ସେ ଦିନଟି ମାନେ ଭବିଷ୍ୟତରେ ଆସିଲା, 1947 ମସିହା ଅଗଷ୍ଟ 15 ତାରିଖ, ଯେଉଁଦିନ ସମ୍ପୂର୍ଣ୍ଣ ରୂପେ ଭାରତ ସ୍ୱାଧୀନତା ଲାଭ କଲା ଏବଂ ମାନେ ବହୁ କାଳ ଧରି ଯେଉଁ ଦେଶଭକ୍ତମାନେ ଯେଉଁ ଅସୀମ ତ୍ୟାଗ, ଯେଉଁ ଅସୀମ ବଳିଦାନ ଦେଇ, ଯେଉଁ ଅସୀମ ଲହୁ ବୁହାଇଥିଲେ, ସେଇ ସମସ୍ତଙ୍କର ମାନେ ବଳିଦାନର ସୁଫଳ ମିଳିଲା ଏବଂ ସେ ସମସ୍ତଙ୍କର ଦେଶଭକ୍ତ ବୀରପୁରୁଷଙ୍କର ସ୍ୱପ୍ନ ସାକାର ହେଲା। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ବେଲ୍ ଆଇକନ୍କୁ ଯାଇ କ୍ଲିକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। Thank you.